ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ନ୍ୟୁ ଇୟର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଏଇ 2023 ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଉ ଆଶା କରୁଛି 2022 ବି ବହୁତ ଭଲରେ କଟିଥିବ। ଆଉ ନ୍ୟୁ ଇୟରରେ ମୋର ଏଇଟା ଫର୍ଷ୍ଟ ବ୍ଲଗ୍, ତ ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଗକୁ। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆଜି ବ୍ଲଗ୍ଟା ମାନେ ପୁରା ଡିଫରେଣ୍ଟ ହେବ ଏବେ ସବୁକିଛି। ତ ରୁହନ୍ତୁ ମୋ ସହିତ, ଦେଖନ୍ତୁ ଆଗକୁ କ'ଣ କ'ଣ ହେବାକୁ ଯାଉଛି। ଆଉ କିଛି ସ୍ପେଶାଲ ଗେଷ୍ଟ ଆସିବା ପାଇଁ ଅଛନ୍ତି ଆମ ଘରକୁ। ତ କିଏ କିଏ ସବୁ ଆମ ଘରକୁ ଆଜି ଏବେ ସ୍ପେଶାଲ ଗେଷ୍ଟ ଆଜି ଆସିବେ, ତ ମୁଁ ତାଙ୍କ ସହିତ ଆପଣଙ୍କୁ ମିଟ୍ କରେଇବି। ଆଉ ତ ରୁହନ୍ତୁ, ଷ୍ଟେ ଟ୍ୟୁନ୍, ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନରେ ହିଟ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ମଗେଇଛୁ ସ୍ଲିପି ହେଡ଼୍ର ମ୍ୟାଟ୍ରେସ୍। ଯେଉଁଟା ଆମର ମ୍ୟାଟ୍ରେସ୍ ଥିଲା, ସେଇଟା ଟିକେ ବ୍ୟାକ୍ ପେନ୍ ହେଉଥିଲା, ତ ସେଥିପାଇଁ ଆମେ ଚେଞ୍ଜ କରିଦେଲୁ। ତ ସେଇଟା ଚେଞ୍ଜ କରିକି ଏଇଟା ମଗେଇଛୁ, ସ୍ଲିପି ହେଡ଼୍ର ଅର୍ଥୋପେଡ଼ିକ୍ ବାଲା ମ୍ୟାଟ୍ରେସ୍ଟା ମଗେଇଛୁ। ଦେଖାଯାଉ ତାକୁ ଫାର୍ଷ୍ଟ ଟାଇମ୍ ତାକୁ ମାନେ
ତାକୁ ଅଛି 90 ଡେଜ୍ ୟୁଜ୍ କରିକି।
ହଁ, 90 ଡେଜ୍ ଟ୍ରାଏଲ୍ ୟୁଜ୍ ପାଇଁ ବି ଅଛି, ଟ୍ରାଏଲ୍ ପିରିୟଡ଼ ଅଛି। ମିଷ୍ଟର ଓପନ୍ କରୁଛନ୍ତି। ଆଉ ଏଇଟା ନର୍ମାଲ ଫୋଲ୍ଡ ହେଇକି ଆସେ, ତାକୁ ଖୋଲିଦେଲେ ସେ ଅଟୋମେଟିକ୍ ତାର ସେପ୍ ନେଇ ନିଏ। ତ ଦେଖନ୍ତୁ କେମିତିକା ଦେଖାଉଛି ମୁଁ ଆପଣଙ୍କୁ କେମିତି କ'ଣ ମ୍ୟାଟ୍ରେସ୍ ରହିଛି ସ୍ଲିପି ହେଡ଼୍ର। ହଁ, ସବୁ କମ୍ପାନୀର ଏବେ ଆସୁଛି, ବଟ୍ ସ୍ଲିପି ହେଡ଼୍ର।
ତାକୁ ଏୟାର ଟାଇଟ୍ କରି କେତେ ଛୋଟ କରିଦିଆଯାଇଛି।
ହଁ, ମୁଭେବଲ୍, ମାନେ କ୍ୟାରି କରିହବ ଇଜିଲି। ତ ଏଇଟା ହେଉଛି ସେଇ ମ୍ୟାଟ୍ରେସ୍। ହଁ, ହେଭି ତ ଅଛି।
ଡାଇରେକ୍ଟ ସେ ବେଡରୁମରେ ଖୋଲିବ, କାହିଁକି ସେ ଯଦି ଓପନ୍ ହେଇଯିବ ଫେର କଣ ଖୋଲିବ?
ତାକୁ ନେଇ ନେବାକୁ ବହୁତ ଅସୁବିଧା। ଓ।
ଲେଖା ହେଇଛି ଆମେ ଏଇଠୁ କଟ୍ କରିବା। Safety provided in the envelope. ଆଚ୍ଛା, ଏନଭେଲପରେ ଗୋଟେ କଟର ଦେଇଛି।
ହଁ, ତାର ସେଫ୍ଟି କଟର ଦେଇଥିବ।
ଦେଖନ୍ତୁ, ତାର ଗୋଟେ କଟର ଦେଇଛି ବଢ଼ିଆ ରକମ। କେମିତି କାଟିବାର ଅଛି ସେଟା ମଧ୍ୟ ଜଣା।
ତ ଦେଖନ୍ତୁ, ଏଇଟା ଓପନ୍ ହେଲା ପରେ ତାର ଅଟୋମେଟିକ୍ ସେପ୍କୁ ସେ ଚାଲି ଆସିଲା।
ଏବେ ଜରି କାଢ଼ିଦେବା। For this I need your help.
ହଁ, ସୋ
Finally ପଡ଼ିଯାଇଛି mattress.
ମ୍ୟାଟ୍ରେସଟା ଆମେ ଠିକ୍ ସାଇଜ୍ ହିଁ ମଗେଇଥିଲୁ। ମାନେ ଭାବୁଥିଲୁ କି ଟିକେ ମାନେ କେମିତି ବଡ଼ ହବ କ'ଣ, ବଟ୍ ପରଫେକ୍ଟ।
ବଟ୍ ହେଇଗଲା। ଏଇଟା ଯୋଗୁଁ ବି ପରଫେକ୍ଟ ହେଇଗଲା। ଆର ମ୍ୟାଟ୍ରେସଟା ଏବେ ଟିକେ ଉଞ୍ଚା ହଉଥିଲା।
ଏବେ ବେଡସିଟ୍ ବଗେରା ସବୁ ତାର ସେଟ୍ କରିଦେବି। ବଟ୍ ଗୋଟେ ହିଁ କମ୍ପାନୀର ଏଟା କି ଅଛି କି ଏଥିରେ ହ୍ୱାଇଟ୍ ଥାଏ।
ସବୁ କମ୍ପାନୀ ହ୍ୱାଇଟ୍ ଥାଏ।
ତାପରେ ନର୍ମାଲ। ହଉ, ଏବେ ଉଠି ପଡ଼। ସୋ ନୂଆ ମ୍ୟାଟ୍ରେସ୍ ଆସିଗଲା। ମ୍ୟାଟ୍ରେସ୍କୁ ମୁଁ ମାନେ ଭଲସେ ବିଛେଇ ବି ଦେଲି, ବେଡ଼୍କୁ ପୁରା କ୍ଲିନ୍ କରିଦେଲି। ନୂଆ ବେଡ଼୍ ମାନେ ନର୍ମାଲ୍ ବେଡ଼ସିଟ୍ ବି ପିଲୋ କଭର୍ ସବୁ ଲଗେଇଦେଲି। ମ୍ୟାଟ୍ରେସ୍ରେ ମୁଁ 5 ମିନିଟ୍ ଟିକେ ଶୋଇଲି। ମୋତେ ତ ବହୁତ ରିଲାକ୍ସିଂ ଲାଗିଲା। ତାପରେ ଗୋଟେ ଦୁଇ ଦିନ ଶୋଇଲେ ଜଣା ପଡ଼ିବ କି କେମିତି କ'ଣ ମାନେ ଲାଗୁଛି, କାହିଁକିନା ଲାଷ୍ଟ ଆମେ ୱାନ୍ ଇୟର୍ ହେଲାଣି ଯେଉଁଟା ୟୁଜ୍ କରୁଥିଲୁ, ସେଇଟା ଭଲ ଥିଲା, ବଟ୍ ବେଳେବେଳେ କ'ଣ ହେଉଥିଲା ନା ବ୍ୟାକ୍ ପେନ୍ ହେଉଥିଲା। ତ ଭାବିଲୁ କି ଚେଞ୍ଜ କରାଇଦେବୁ। ସୋ ଏକାଥରେ ଗୋଟେ ଭଲଟେ ନେଇଯିବୁ। ତ ଦେଖିଲୁ, ବହୁତ ସାରା ରିଭ୍ୟୁ ଦେଖିଲୁ କି ସ୍ଲିପି ହେଡ଼୍ରେ ଭଲ ଆସୁଛି ଅର୍ଥୋପେଡ଼ିକ୍ର, ତ ସେଇଟା ହିଁ ମଗେଇଲୁ। ଏବେ କିଛି ନାହିଁ। ହଉ, ମୋର ବି କାମ ସବୁ ସରିଯାଇଛି। ମିଷ୍ଟର ଏବେ ତ ଅଫିସରୁ ଆସିଯାଇଛନ୍ତି, ତ କାମ ସବୁ ସରିଯାଇଛି ଆଉ ୱେଟ୍ କରିଛୁ ଆମର ସ୍ପେଶାଲ ଗେଷ୍ଟଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଉ ଆପଣମାନେ ରୁହନ୍ତୁ।
ଆଉ ଆପଣମାନଙ୍କୁ ଯଦି କିଛି ଆଭାସ ଲାଗୁଛି, କିଛି ଫିଲ୍ କରିପାରୁଛନ୍ତି ସ୍ପେଶାଲ ଗେଷ୍ଟ କିଏ ହେଇଥିବ, ତ କମେଣ୍ଟରେ ଜଣାନ୍ତୁ ମୋତେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଛି ଷ୍ଟେସନ। ତ ଯେମିତି ଆପଣ ଆଗକୁ ଦେଖିବେ ଭିଡ଼ିଓରେ କିଏ କିଏ ସବୁ ଆସୁଛନ୍ତି, ତ ମୁଁ କାହାକୁ ନେବା ପାଇଁ ଆସିଛି ଷ୍ଟେସନ। ତ ଏବେ ହେଇଛି ରାତି 3ଟା ବାଜିଛି। ତ ମୁଁ ଏବେ ଅଛି ଥାନେ ଷ୍ଟେସନରେ। ତ ଭିଡ଼ିଓରେ ବନେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କିଏ କିଏ ସବୁ ଆସୁଛନ୍ତି। ଟ୍ରେନ୍ ଆସିଲେ ମୁଁ ଦେଖିବି ଆପଣ ପୁଣି ଆଉ ଥରେ। ଏବେ ଆସିଗଲାଣି।
ସୋ ଫ୍ରେଣ୍ଡସ୍, ମାନେ ଆସିଛନ୍ତି, ଘର ଲୋକ ଆସିକି ପହଞ୍ଚି ଯାଇଛନ୍ତି ଆମର, ମାନେ ଦୁଇ ମମି, ଦୁଇ ଡାଡି।
ଦିଅ, ମୁଁ ଦେଖାଉଛି।
ଆଉ ଆମର ଗୋଟେ ଚଣ୍ଡୀ ଆସିଛି। My sister, ମୋ ବୁଚୁ, ମୋ ଗୁଜୁଲୁ, ମୋ ଛୁଞ୍ଚୁ। ଆଉ ମୋ ଡାଡି ତାଙ୍କର ସ୍ଲିପିଂ ମୋଡକୁ ପଳେଇ ଯାଇଛନ୍ତି।
ଦେଖନ୍ତୁ, ଡାଡି ତାଙ୍କର ଶୋଇ ପଡ଼ିଛନ୍ତି। ଆଉ ଦେଖନ୍ତୁ, ଘରେ ସବୁ ଆସିଛନ୍ତି। ଇଏ ହେଲେ ବାପା, ମମି, ଇଏ ମୋ ମମି, ଦୁଇ ମମି, ଡାଡି ସବୁ ଆସିଛନ୍ତି।
ଆଉ ଏତିକି ବ୍ୟାଗ ଆସିଛି ଖାଦ୍ୟ ଜିନିଷ ସବୁ।
ଏତିକି ବ୍ୟାଗ୍ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ ସବୁ ଖାଇବା ଜିନିଷ ସବୁ ଆସିଛି ବାଲେଶ୍ୱରରୁ।
ପଣିଆ ଡବା ବି ଆସିଛି ନା କଣ?
ଏଇ ବ୍ୟାଗ୍ ଏଟା।
ତ ଏବେ ଗୋଟେ ଗୋଟେ ସବୁ ଖୋଲା ଯିବ, ଅନପ୍ୟାକ୍ ହବ।
ଏଟା ଗୋଟେ, ଏଟା ଗୋଟେ। ଏଥିରେ ସବୁ ଖାଇବା ଜିନିଷ ଅଛି ସବୁରେ।
ଏଇଟା ତୋ ମମିର।
ଏଟା ମମିଙ୍କ ଘରୁ କ'ଣ ଆସିଛି ଏଟା?
ଏଇଟାରେ
ଏଇଟା ଆମର।
ମିକ୍ସଚର ନା ବିସ୍କିଟ ଅଛି ଏଥିରେ।
ସେଟା ସେଇଠି ରଖ।
ଏଥିରେ ସବୁ ଇଏ ଫ୍ୟାକ୍ଟ୍ରି ଭାଟି ବିସ୍କିଟ ସବୁ ଅଛି।
ଭାଙ୍ଗି ଯାଇଛି ଅଧା।
ହାଲକା ହାଲକା ଭାଙ୍ଗି ନର୍ମାଲି ହେଲେ ଟିକେ ଇଏ ହବ।
ତାପରେ ସବୁ ଜିନିଷ ଚାପି ଦେଇଛନ୍ତି ନା।
ଲିଟିଲ୍ ହାର୍ଟ ବିସ୍କିଟ୍। ଏ ଦେଖନ୍ତୁ କ'ଣ କ'ଣ ସବୁ ଡବା ଅଛି ଏଥିରେ। ଏସବୁ ଡବା କିନ୍ତୁ ସେଇ ତାହାରି।
ତ ଏଇଟା ଦେଖନ୍ତୁ, ଇଏ ଆସିଛି ବଡି। ଆଉ ଏଥିରେ ମମି ବନେଇକି ଆଣିଛି ରସ୍କେଟ, ମୋ ଫେଭରେଟ ଏଇଟା। ଆଉ ଏଥିରେ ଆସିଛି ନିମକି। ଆଉ ଏଥିରେ ଦୁଇଟା ଡବାରେ ନିମକି ଆଉ ଦୁଇଟାରେ ରସ୍କେଟ।
ଏଟା ଜିରା ଲଙ୍କା, ଜିରା ଲଙ୍କା।
ଆଉ ଏଥିରେ ଅଛି ଉଖୁଡ଼ା, ମତେ ବହୁତ ବଢିଆ ଲାଗେ ଖାଇବା ପାଇଁ। ଏସବୁ ମୋ ଫେଭରେଟ ଜିନିଷ ସବୁ ଆସିଛି। ଏଥିରେ ବାଦାମ ପକୁଡ଼ି ଅଛି। ଆଉ ଏଥିରେ ଅଛି ଆରିସା ପିଠା।
ବାସ୍। ଇଏ।
ମୁଁ ଆରିସା ପିଠା ଖାଏନି।
ଏଇଟା ଖାଅ।
ହଁ, ଏଇଟା ହଉଛି ନେକ୍ସଟ ସେକେଣ୍ଡ ବ୍ୟାଗ।
ଡାଡିଙ୍କର ପାନ ମସଲାର ସବୁ ବ୍ୟାଗ୍ ସବୁ ଆସିଛି।
ପାମ୍ପଡ଼।
ଏଥିରେ ପାମ୍ପଡ଼ ଅଛି ସବୁ, ମାନେ ଭେରାଇଟି ଟାଇପ୍ସ ଅଫ ପାମ୍ପଡ଼।
ଏଟା ପୁରୀ ଫେଣି, ପୁରୀ ଖଜା।
ଏଥିରେ ପୁରୀର ଫେଣି ଯୋଉଟା କି ଖଜା।
ଏ ସେଇ ଯେ ଅର୍ଡର ଦେଇକି ବନେଇଥିଲା ସେଇଟା ନା?
ନା, ଏଇଟା
ସେଇଟା ଅଲଗା ନା?
ଏଟା ପୁରୀରୁ ଆସିଛି।
ପୁରୀରୁ ଆସିଛି।
ଆଚ୍ଛା, ପୁରୀରୁ ଆସିଛି ଭୋଗ।
ମୋ ମମି ଏଇଟା ନେଇକି ଆସିଛି।
ସେଟା ବି ସେଇ ବାଣ୍ଟିଆ ଜଗନ୍ନାଥ ମନ୍ଦିର।
ଆଉ ଏଥିରେ ମିଠା ଗୁଡା ଫ୍ରିଜରେ ରଖିଦବୁ।
ମିଠା ନା, ଏଇଟା ରଖିଦେଲ କିଟି।
ଏଥିରେ ମିଠା ଅଛି ସବୁ।
ତୁ ଗାଡ଼ିରେ ପଛେ ଧରିଦବ, ବାହାର ରଖ, ଡବା ରଖ।
ସେଇଠି ରଖ, ବାହାରେ ରଖ, ରଖ, ପରେ ରଖିଦେବି।
ଆଉ ଏଥିରେ ଅଛି ଚାଉଳ ଭଜା, ଚୁଡ଼ା ଭଜା ସବୁ ଅଛି ଏଥିରେ। ଚୁଡ଼ା ଭଜା, ହଁ, ଚୁଡ଼ା ଭଜା।
ଏଟା ଚୁଡ଼ା ଭଜା। ତଳୁ କାଟ, ତଳୁ କାଟିଦେ ସେଟା।
ଆଉ ଏଥିରେ ବି ସେଇ ଉଖୁଡ଼ା ହିଁ ଅଛି। ଲଡ୍ଡୁ, ଏ ତାଙ୍କ ଫେଭରେଟ, ନିଶାର ଫେଭରେଟ ଲଡ୍ଡୁ।
ଭାଙ୍ଗି ଦେଇଛି।
ନା, ଲଡ୍ଡୁ ଭାଙ୍ଗିନି, ଲଡ୍ଡୁ ପୁରା ଠିକ ଅଛି।
ନା ନା, ସବୁ ଠିକ ଅଛି।
ଏଟା ଅମୁଲ ପ୍ୟାକେଟ ଆସିଛି। ଆଉ ଏଟା ନଡିଆ ଆସିଛି, ପିଠା ହବ।
ନଡ଼ିଆ।
ତମେ କହିଥିଲ ନା ଛେନା କାକରା ଖାଇବ ବୋଲି,
ମଣ୍ଡା ପିଠା ଖାଇବ।
ନଡ଼ିଆ ଏଠି ମିଳେ।
ତ ମୁଁ ନେଇକି ଆସିଛି।
ମୁଁ କହିଥିନି, ନେଇ ଆସିଛନ୍ତି, ମୁଁ କଣ କରିବି? ଆଉ ଏଇଟା ତ ଗରମ ମସଲା ଜାଣିଥିବେ, ସବୁବେଳେ ଘରୁ ପଠାଯାଏ, ଏଇ ଗରମ ମସଲା ହିଁ ୟୁଜ୍ ହୁଏ।
ନଡ଼ିଆ କିଛି ନଡ଼ିଆ ଭଲ।
କିଛି ନା ତ କୋଉଟା ଗୋଟେ।
ଆଉ ତମେ କଣ ପାଣି ସେଇଠି ଥିଲା ବୋଧେ, ଏଠି ପାଣି ଫାଣି ପଡିଛି ଆଉ।
ଆଉ ଏଥିରେ କଣ ଅଛି?
ଏଇଟା ସୋରିଷ, ଧଳା ସୋରିଷ।
ପୁସ୍ତ, ସୋରିଷ, ସୋରିଷ,
କାଇଁ ଶୁଣୁନି?
ଏଇଟା ପୋସ୍ତ।
ପୋସ୍ତ,
ଏଇଟା କ'ଣ?
କିଛି ତ ଗୋଟେ ଏଥିରେ ଆସିଛି।
ସେଇଟା
ସେଟା
ଛତୁଆ ଗୁଣ୍ଡ
ଚୁନା। ନା, ହଁ, ଛତୁଆ ଗୁଣ୍ଡ, ଛତୁଆ ଗୁଣ୍ଡ,
ସିଏ ବି ଏତେ ଜିନିଷ ଆସିଛି ଜଣା ପଡୁନି।
ନା ଚୁନା, ଛତୁଆ ଗୁଣ୍ଡ
ଛତୁଆ ଗୁଣ୍ଡ, ଚୁନା ଗୁଣ୍ଡ। ଏଇଟା ସେଇଟା କିଟି ପାଇଁ ଆସିଛି ଛତୁଆ ଗୁଣ୍ଡ।
କିଟି ପାଇଁ ଆସିଛି।
ସେ ବେଙ୍ଗଲୋର ଯିବ ନା ଏବେ ତ ଏଇଟା।
ଏଇଟା ମିକ୍ସଚର।
କହିଦେ।
ତ ସେ ଦିଟା ବ୍ୟାଗ ଦେଖିଲେ ସେଟା ମୋ ବାପ ଘର ଭାର ଥିଲା, ଏଇଟା ମୋ ଶାଶୁ ଘର ଭାର। ଶାଶୁ ଶ୍ୱଶୁର ଭାର ଆସିଛନ୍ତି ମୋ ପାଇଁ। ଦେଖ, ଆମ ଘରେ ଏଇଠି ମୁମ୍ବାଇରେ ଟିସୁ ମିଳେନି ବିଲକୁଲ ବି, ଯାହା ବି ଅଛି ଘରେ ନେଇକି ପଳେଇ ଆସିଛନ୍ତି। ଆଉ ଏଇଟା ତ ଚାଉଳ ଭଜା ଜାଣନ୍ତି, ମମି ପଠାନ୍ତି ସବୁବେଳେ।
ନେବେ ନେବେ ପରା କିଏ ତା ପାଇଁ ଆସିଛି।
ହଁ, ସେ ସାମ୍ନା ହେଲା ଦିଦିଙ୍କ ପାଇଁ।
ଦିଦିଙ୍କ ପାଇଁ
ଦିଦି ତା ପାଇଁ ବି।
ଏଇଟା କଣ?
ଏଇଟା ତାୱା, ଦୋସା ତାୱା।
ଆଚ୍ଛା, ଏଇଟା ଗୋଟେ ଦୋସା ତାୱା କ୍ୟାଣ୍ଟିନରୁ ମୁଁ ମଗେଇଥିଲି।
କାଢିଦେ ଏଟା।
ଆଉ ଏଥିରେ ଅଛି ଆଚାର, ଆମ୍ବ ଆଚାର।
ହଁ, ସେ ଦୋସା ତାୱାଟା କାଢିଦିଅ, ତାକୁ ଖଟ ଭିତରେ ରଖିଦେବା।
ସେଟା ମାନେ ଟିକେ ଲୁଜ ହେଲେ ସିନା ମୁଁ ତାକୁ କାଢିବି।
ହଁ, ମୁଁ ଦଉଛି ତାକୁ।
ଏଇଟା ବଡି ଅଛି।
ଏଟା ହାତ ବନା ତିଆରି ମିକ୍ସଚର।
ହଁ, ଏଇଟା ହାତ ତିଆରି ମିକ୍ସଚର।
ମିକ୍ସଚର।
ମାନେ ଖାଇବାର ଗନ୍ତାଘର ଆମର ତ ଓଡିଶା ଲୋକ।
ଏ ଦିଟା ଖଜୁର, ଦିଟା ଖଜୁର।
ଏଇଟା ଡେଟ୍ସ ଆସିଛି।
ବାସ୍।
ଏଇଟା
ଏଇଟା ତେନ୍ତୁଳି ଆସିଛି ଟାମାରିଣ୍ଡ।
ହୁଁ, ଜରି ସେଇ ଜାଗାରେ, ଜରି ଜାଗାରେ।
ସେଇଟା ଆଉ ରଖିଦିନ।
ଦେଖ,
ହଳଦୀ ତମେ ବୁଝିଲ ନା?
ଡାଡି କ୍ୟାଣ୍ଟିନ
ଆଉ କିଣିବୁନି ମତେ
ହଳଦୀ।
ଏଗୁଡ଼ା
ମାନେ ମତେ
କହିଲେନି।
କ୍ୟାଣ୍ଟିନରେ
ଲାଗୁଛି ମୁଁ ବର୍ଷେ ହଳଦୀ କିଣିବିନି।
ତୁ ତା ହଳଦୀ ଏଠି କ୍ୟାଣ୍ଟିନରେ ଶସ୍ତାର।
ଆମର ବି ଏଠି ଡି ମାର୍ଟରେ ଡାଡି ମିଳିଯାଏ।
ଏଇଟା
ଡିମାଣ୍ଡ ସେ ରେଟ୍ରେ ମିଳିବନି।
ଏଇଟା ବି ବଡି, କେତେ ବଡି, ଖସା ବଡି ଗୋଟେ ଆସିଛି, ନର୍ମାଲ ବଡି ଆସିଛି।
ବଡି
ଏଥିରେ ସବୁ ସେନ୍ସୋଡାଇନ ର ଟୁଥପେଷ୍ଟ ଅଛି।
ଯିଏକି କେହି ୟୁଜ୍ କରନ୍ତିନି।
କି ତମେ ତୁମେ ଏକା ୟୁଜ କର।
ୟୁଜ ତୋହରି ପାଇଁ
ମୁଁ କେଇଠି ଆଉ ୟୁଜ୍ କରୁଛି? ମୁଁ ତ ଆରଟା ୟୁଜ୍ କରୁଛି।
ତୁ ଯଦି କରିବୁ ନହେଲେ
ମାନେ ଦେଖ ଆସିଛି ସର୍ଫ ଏକ୍ସେଲ ଲିକ୍ୱିଡ। ଦେଖନ୍ତୁ ଆମ ଘର ଲୋକମାନେ କଣ କଣ ନେଇକି ଆସିଛନ୍ତି।
କମ୍ଫର୍ଟ।
ସେମାନେ ଭାବିଛନ୍ତି ବୋଧେ ଆମେ ଏଠି ଲୁଗା ଫୁଗା ସଫା କରୁନୁ।
ଛୁଆମାନଙ୍କ ପାଖେ ସବୁ ଯେତେ କିଣିଲେ ବି ବାପା ମା ନେଇକି ଯିବେ।
ସେଇ ବାପା ମା ମାନେ ନେଇକି
କିଣିବେ କାହିଁକି?
ବାପା ମା ନେଇକି ଆସନ୍ତି।
ଆସନ୍ତି, ତାଙ୍କ ମନ ଘରେ ଯାହା ଅଛି ନେଇକି ଆସନ୍ତି।
ଏଇଟା ସବୁ ଖଟ ଭିତରେ ରହିବ, ସବୁ ଖଟ ଭିତରେ।
ଏଇଟା କମ୍ଫର୍ଟଟା ଭଲ ହେଇଛି, ସେଇଟା ନେଇ ଆସିଛନ୍ତି ଭଲ।
ଯେତେ ଥିଲେ ବି ଛୁଆ ବାପା ମା ମାନେ
ଆଉ ଏଇଟା ତ ପାମ୍ କ୍ୟାଣ୍ଡି, ଏଇଟା ତ ମିଳେନି ନର୍ମାଲି।
କାମ କେଣ୍ଡେ ତାଳ ମିଶ୍ରି ତ ମିଳେନି।
ଏଇଟା ତ ମୁଁ କହିଥିଲି ନର୍ମାଲି ବହୁତ ଗୁଡା ଆଣିବା ପାଇଁ, କାହିଁକିନା ସକାଳୁ ଆମେ ଡେଲି
ହଁ, ଏଇଟା ଠିକ, ଏଇଟା ଆକ୍ଚୁଆଲି ଦରକାର ଅଛି ଡାଡି।
ଚାରିଟା ଆସିଛି।
ପିଉ, ସକାଳୁ ଡେଲି ପିଆଯାଏ ପାମ୍ କ୍ୟାଣ୍ଡିଟା।
ହଁ, ଏଇଟା ଆକ୍ଚୁଆଲି ଦରକାର। ହଁ,
ବାପା ମା ମାନେ ଖାଲି ଆସିବେ ନା।
ଚିଆ ସିଡ୍ସ ଆଉ ପାମ୍ କ୍ୟାଣ୍ଡି।
ଚିଆ ସିଡ୍ସ ଖାଲି ଆସିନାହିଁ।
ଏଇଟା ତ ହାର୍ପିକ୍,
ହାର୍ପିକ୍,
ଏଇ
ଚାହାପତି, ବାସ୍।
ଏଟାର ଚାହା ପତି
ଏଟା କିସ?
ସେଟା ବି କିଛି ଥିବ, ସେଇଟା ଦେଖ।
ଦେଖ, ନା ନା, ଦେଖ ଦେଖ, ଏଟା ତମର କିସ ସବୁ
ଏଥିରେ ଗୋଟେ କୋରିଏଣ୍ଡର ପାଉଡର ଅଛି।
ବିଞ୍ଚଣାଟା ଦେଖ, ବିଞ୍ଚଣା ଆସିଛି ଦେଖନ୍ତୁ। ଗୋଟେ କହିଥିଲି, ମୁଁ ଜାଣିଛି ସେ ଗୋଟେ କେବେ ଆସିବନି।
ସେଇ ଦିଟା। ହଁ,
ଆଚ୍ଛା, ଏଥିରେ ବି ପପକର୍ନ ଅଛି, ପପକର୍ନ ଆଉ କୋରିଏଣ୍ଡର
ପପକର୍ନ ନା?
ପିଲାମାନେ କେହି ଖାଉନାହାନ୍ତି,
ପାଉଡର।
ହଁ, ସେ ଖାଇଦବ, ସେ ଖାଇଦବ।
ମୁଁ ତ ନେଇକି ଖାଉଛି। ଏ ବିଞ୍ଚଣା ଏଇନା ଦେଖ,
ବିଞ୍ଚଣା,
ଆମର ଏଠି ବେଳେ ମଝିରେ ମଝିରେ ପାୱାର କଟ୍ ହେଇଯାଏ ନା, ତ ବିଞ୍ଚଣା ମଗେଇଥିଲି
ବିଞ୍ଚଣା
ଦିଟା ହେଇଥିବ, ଦି ରକମ
ଦିଟା ବିଞ୍ଚଣା।
ଏଟା ଥିଲା ଧୂପ
ଧୂପ ହେଇଥିବ।
ହଁ, ଏଇଟା ଗୋଟେ ଧୂପ ଅଗରବତୀ, ପିଲା ଯାହା ନେଇ ଆସିଛନ୍ତି।
ନାହିଁ।
ଆଉ ଏଇଟା ତ ମୋର, ମୁଁ ଏଇଟା କହିଥିଲି କିନ୍ତୁ ଲୋରିଆଲ ର ସାମ୍ପୁ ଆଣିବା ପାଇଁ।
ଏଇ ଦିଟା ସେ ଇଏ ମିଳିଲାନି, ଡେଣ୍ଡ୍ରଫ ବାଲା ମିଳିଲାନି।
କଣ ନା ମୋର କଣ୍ଡିସନର ଅଛି, ମୁଁ ଏଇଟା ହିଁ ୟୁଜ କରେ।
ହଁ, ମିଳିଲାନି।
ମୁଁ ଏଇଟା କହିଥିଲି କାହିଁକି କ୍ୟାଣ୍ଟିନରେ ଟିକେ ଭଲ ମିଳିଯାଏ, କମ ରିଜନେବଲ ପ୍ରାଇସ୍। ଆଉ ଏଇଟା ତ ଆଲମଣ୍ଡ ଅଏଲ ସିଏ ଲଗାନ୍ତି ତାଙ୍କ ପାଇଁ।
ଏ ତେଲ ସିଏ ଲଗାଇବେ।
ଅଛି ଗୋଟେ ବଡଟା।
ଆଉ ପଚିଯିବ
ଆଉ
ଆଉ
କିଣିବୁନି।
ଚାଉଳଟା ଏ ଆମେ ଖାଇବା ଲାଗି।
ହଁ, ମାନେ ଏଠି ତ ନର୍ମାଲି ଉଷୁନା ଚାଉଳ ମିଳେନି।
ଏଟା କଣ ଗଛ ଖୋଜିବା ପାଇଁ ଦା ଆଣିଛି, ନେଇଯିବେ।
କାଢି ଦିଅ, କାଢି ଦିଅ, ଚାଉଳଟା କାଢି ଦିଅ।
ଏଇଟା ଆସିଛି ଦା, ଯୋଉଟା କି ଡାଡି ଆଣିଛନ୍ତି, ସେ ତାଙ୍କର ଏଠି କଣ ଗାର୍ଡେନିଂ କରିବେ,
ଚାଉଳଟା କାଟିଦିଅ, ନେଇଯିବେ।
ସିଏ ଭାବିଲେ ଯେ ଏଠି ବଡ ବଡ ଡାଳ ଅଛି, ଦା ଦରକାର ପଡିବ।
ନା ନା, ସେ କୁଡି ସେ ତାଙ୍କ।
ଆଉ ଉଷ ନା
କୁଡ଼ିଆ ପାଇଁ ଅଛି ବଢିଆ ଜିନିଷ, ମୁଁ ଦେଖିବି।
ଗୋଟେ ଉଷ ଅଛି, ଗୋଟେ
ତାଙ୍କ ପାଖରେ ମସ୍ତ ଅଛି।
ଔଷଧ ଅଛି ତା ଭିତରେ।
ଉଷ ଅଛି, ଗୋଟେ କାଚର ଉଷ ଅଛି ଦେଖ। ହଁ, ସେଇ ଗଛ
ହଁ, ସେଇଟା।
ଏଇଟା ଗଛ ପାଇଁ ମେଡିସିନ।
ସେଇଟା ମମି ସେଇଠି ରଖିଦିଅନ୍ତୁ ସେଇଟା।
ଆଉ ଏଇଟାରେ
ଏଇଟା
ହଁ, କାଢି ଦିଅ, ଏସବୁ ଖଟ ଭିତରେ ରଖିଦବା, ଖଟ ଭିତରେ ରଖିଦବା।
ତାୱା ଅଛି, ଦୋସା ତାୱା, ଚୁଲାର ଦୋସା ତାୱା। ଏଇଟା ମୁଁ ମଗେଇଥିଲି କ୍ୟାଣ୍ଟିନରେ।
ଆଉ କିଛି ନାହିଁ, ଚାଉଳଟା ଆମେ ଖାଇଲା।
ବାସ୍,
ସେଥିରେ ଉଷୁନା ଚାଉଳ ଅଛି ତାଙ୍କ ପାଇଁ।
ଚାଉଳଟା କାଟିଦିଅ, ମୁଁ ସେ ରଖିଦେବି।
ତ ଏତିକ ଜିନିଷ ସବୁ ଆସିଛି, ତାକୁ ଏବେ ପୁଣି ସଜେଇକି ରଖିଦବା।
ତ ଏତିକି ଖାଇବା ଜିନିଷ ଆସିଛି।
ଚାଉଳଟା କାଟିଦିଅ।
ନା, ଆଉ
ଆହୁରି ଟମାଟୋ ଆସିଛି,
ଟମାଟୋ ଆସିଛି,
ନା ନା, ବୁଢା
ଆହୁରି
ଦେଖେଇବି ମୁଁ।
ଏ ବୁଢା ଆସିଛି ବସିକି କାମ କରିବା ପାଇଁ।
ଏଇଟା କଣ? ସେଥିରେ କଣ ଅଛି?
ଚାଉଳ, ଉଷୁନା ଚାଉଳ
ଚାଉଳ ଉଷୁନା
ଏଇଟା ପକେଇ ବସିକି କାମ କରିବ।
ଏଇ ବସିକି କାମ କରିବେ।
ବାସ୍, ଯେରକ ଏଇଠି ଭୋଜି ହବ ତ ପୁରା ଆସିଛି।
ବସିକି କାମ କରିବା। ମତେ ତ ଲାଗୁଛି ଆମେ ପିକନିକ ଆସିଛୁ, ମତେ ଲାଗୁଛି ଆମେ ପିକନିକ
ଏଇଟା ରଖିଥା ଏଠି, ସେଇଠି ଗାର୍ଡେନରେ ରଖ। ଏଇଟା
ଖୋଲୁ, ସେଟା କଣ ଅଛି?
ବଢିଆ ଜିନିଷ ଏଥର। ମାନେ ଏଇଟା ଅର୍ଡର ଦିଆ ହେଇକି ସ୍ପେଶାଲି ଅଣା ହେଇଛି। ଏଥିରେ ନାସ୍ତା ପକେଟ ଅଛି।
ହଁ,
ଆଉ ଏଇଟା ସ୍ପେଶାଲ ବାଲେଶ୍ୱରରେ ଜାଣିଥିବେ ଆପଣ ବାଣ୍ଠିଆ ଜଗନ୍ନାଥ ମନ୍ଦିର, ସେଇଠୁ ଅର୍ଡର ଦିଆ ହେଇକି ରୁ ମାନେ ଏଇଟା ହଁ, ଏ ଖଜା, ଏ ଆରିସା ପିଠା ଆଉ ଫେଣି ମଗା ଯାଇଛି।
ବାଲେଶ୍ୱର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଅର୍ଡର ଦିଆହେଇଛି ଏସବୁ। ଏଇଟା ନୁହେଁ, ଏଇଟା ଏତିକି, ଏଇ ତିନିଟା। ଆଉ ଫେଣି, ଫେଣି,
ଖଜା ଯୋଉଟା କି ଗଜା, ଖଜା ଆଉ ଫେଣି ମଗା ଯାଇଛି, ଯୋଉଟା କି ଆମର ଏଠି ଫ୍ରେଣ୍ଡସ୍ ତାଙ୍କର କଲିଗ୍ସ ଅଛନ୍ତି, ତାଙ୍କୁ ସବୁ ଦିଆଯିବ।
ଫେଣି ସବୁ ଦିଆଯିବ।
ଆଉ ଏଗୁଡ଼ା ସବୁ ମୋର ମ୍ୟାକ୍ସି, ମୋ ମମିଙ୍କୁ କହିଥିଲି ମୋ ପାଇଁ ନେଇକି ଆସିବେ, ନେଇକି ଆସିଛନ୍ତି ମ୍ୟାକ୍ସି, ଦିଟା ମ୍ୟାକ୍ସି।
ଚୁଡ଼ିଟା ଦେଖ।
ଆଉ ଏ ଆମ ଘରେ କେତେ ସାରା ଜିନିଷ ଆସିଛି।
ଚୁଡ଼ି
ଚୁଡ଼ି ଏ ବଜାରରେ ସେଟା କେତେ ନମ୍ବର?
ଏକ ନମ୍ବର। ହଁ, ଏଇଟା ମୋର ରାଧାକୃଷ୍ଣ ଚୁଡ଼ି। ଏଇଟା ମୋ ନଣନ୍ଦ ପଠେଇଛନ୍ତି ମୋ ପାଇଁ, ତାଙ୍କୁ କହିଥିଲି।
ଏଟା 3 ନମ୍ବର ମାର୍କେଟ।
ଏକ number market.
ଏକ number Market building.
Market building, Bhubaneswar.
ଏଟା ତା ମା।
ଏଇଟା ମୋ ମମ୍ମି ଆଣିଛି। ଏଇଟା ମାଟି ଶଙ୍ଖା, ଯୋଉଟା କି ଏଠି ତ ମିଳେନି ନା ମାଟି ଶଙ୍ଖା ଆମର ତ।
ଚୁଡ଼ି। ଆକୁ ପାଣି କାଚ।
ହଁ, ପାଣି କାଚ, ଯୋଉଟା କି ପିନ୍ଧିବାକୁ ଭଲ ଲାଗେ। ଏଇଟା ଆସିଛି।
ସେଥିରେ ବି ଆହୁରି ଅଛି।
ସେଥିରେ ବି ଆଉ ଗୋଟେ ଅଛି।
ତାର ଆହୁରି ଏଇଠି ଅଛି, ଆହୁରି ତ ଟିକିଲି ଫିକିଲି ତାକୁ ଦେ।
ସେଟା କାଟିଦେ।
ଲାଲ ବ୍ଲାଉଜ।
ଏଇଟା ଆହୁରି ଗୋଟେ ମେକ୍ସି ମୋର, ତିନିଟା ମେକ୍ସି ମୋର। ଆଉ ଏଥିରେ ବି ଅଛି ଚୁଡ଼ି।
ବାସ୍ ତ। ଏଇଟା ଦିଅ, ଏଇଟା ଦିଅ, ଲାଲ ବ୍ଲାଉଜ ତାର।
ସୂତା ଖୋଲିକି ଦେଖା।
ହଁ, ମୋର ଲାଲ ବ୍ଲାଉଜ।
ଆଉ କରିଦେ। ଆଉ କିଛି ଟିକିଲି ଫିକିଲି କିଛି କରୁନୁ।
ନା ଟିକିଲି ସୂତା ସେଠି ଦେଇଛି।
ସେ ବିନ୍ଦିଟା ମମ୍ମି ମତେ ଚୁଡ଼ି ମମ୍ମି ନେଇକି ଆସିଛନ୍ତି।
ମୁଁ କହିଲି।
ବଢିଆ ହେଇଛି, ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି
ବଢିଆ ହେଇଛି ଚୁଡ଼ିଟା ନା?
ହଁ,
ଏଇଟା। Thank you mummy.
ଯେତେବେଳେ ଯାହା ପାରିବେ ଖୋଲିବେ।
ଏଇଟା କୋଉଠୁ ଆଣିଲ?
ବଢିଆ ହେଇଛି ଚୁଡ଼ି।
ଏଇଟା ବଢିଆ ହେଇଛି।
ସେଇଠୁ କିଣିଲେ ଏଟା। ଆଜ୍ଞା ନା, ଏଟା ଆମର ମେଳା ପଡିଥିଲା ITI ଛକରେ।
ଏଇଟା
ଓହୋ, ITI ଛକରେ ମେଳ ପଡେ।
ମମ୍ମି, ମତେ ଦେଖଉନ। ସୋ ମୋର ଏତିକି ସାରା ଜିନିଷ ଆପଣମାନେ ଦେଖୁଥିବେ, କେତେ ସାରା ଜିନିଷ। ଆମର ଟେନସନ ପଡ଼ିଲାଣି, ଆକୁ ମୁଁ ସଜେଇକି କେତେବେଳେ ରଖିବି।
ସଜେଇକି କୋଉଠି ରଖାଯିବ ଏଇନା?
ଦୁଇ ମମ୍ମି ତାଙ୍କର ରଖିବେ, ମୁଁ ମୋର ଏବେ ଛୁଟି, ମୁଁ ଲିଭ୍ରେ ରହିଯିବି ଏବେ। ଏତେ ସପ୍ତାହରେ ଯେତେ ଦିନ ବି ମମ୍ମି ହେରିକା ରହିବେ, ଏବେ ମୁଁ ମାନେ ଲିଭ୍ରେ ରହିବି, ସେମାନେ କରିବେ, ମୁଁ ହେଲ୍ପ କରିବି ତାଙ୍କୁ, ସେମାନେ କରିବେ।
ନା, ଏଇଟା ଗୋଟେ ମସଲା ଚୁଡ଼ା ଭଜା।
ହଁ,
ଏଇଟା ଗୋଟେ ମସଲା ଚୁଡ଼ା।
କେତେ ସାରା ଜିନିଷ ଆପଣମାନେ ଦେଖୁଥିବେ,
କେତେ ସାରା ଜିନିଷ ଅଛି।
ଏଇଟା ଟିକେ ଟେଷ୍ଟ କଲୁ କି ମାମା?
ମାନେ ଆପଣ ଭାବୁଥିବେ ଆମ ଘରେ କେତେ ଫୁଡି ଅଛନ୍ତି।
ଏଇଟା କାଟିଦିଅନ୍ତୁ ନା, ଏଇଟା କାଟିଦିଅନ୍ତୁ, ଏଇଟା ଦରକାର ନାହିଁ, କଳା ପଥର
ହଁ, ହଁ,
ଏଇଟା ଦରକାର ନାହିଁ।
ନା। ଏଇଟା ଗୋଟେ ଭଲ ଷ୍ଟାଣ୍ଡ ଜିନିଷଟା।
ଏଇଟାରେ ଯିଏ ମତେ ହଇରାଣ କରିବ ଏବେ, ଏଥିରୁ ଖଚା ଖଚ।
ଦେଖନ୍ତୁ ଆଜ୍ଞା, ମୁଢି ବି ଆସିଛି, ଗୋଟେ ବଡ ବ୍ୟାଗ ଆସିଛି ପୁରା।
ମୁଢି ଭିତରେ ବ୍ଲାଙ୍କେଟ ବି ଅଛି, ପତଳା ପତଳା ବ୍ଲାଙ୍କେଟ ଅଛି।
ବ୍ଲାଙ୍କେଟ ବି ଅଛି। ଆଚ୍ଛା, ବଡ ବ୍ୟାଗରେ ପତଲା ବ୍ଲାଙ୍କେଟ, ବଟ୍ ସେଇଟା କଥା ମୁଢିଟା ବେଶୀ ଅଛି ନା।
ହଁ,
ଏ ବ୍ଲାଙ୍କେଟ ଦିଟା ରଖିଥିବୁ।
ହେଲା।
ସମସ୍ତେ ତ ଉଠିକି ତ ଦେଖିଲେ, ସମସ୍ତେ ଚାଲିଛି ଏଇଠି ସବୁ। ଦେଖନ୍ତୁ କେମିତି କିଚେନରେ ପ୍ରିପାରେସନ ସବୁ। ଟମାଟୋ ଖଟା ହବ ବୋଲି ଟମାଟୋ କଟା ହେଇକି ରହିଲାଣି। ଆଉ ଆଜି ପୁରା ଇଣ୍ଟରେଷ୍ଟିଂ ହବ, ପତୁଆ ବନିବ ଆଜି, ଭଣ୍ଡାର ପତୁଆ। ଭଣ୍ଡା ବ୍ଲେଣ୍ଡ ହେଇକି ରହିସାରିଲାଣି ଅଲରେଡି, ଯୋଉଟା ମମିଙ୍କର ମୁଁ ଥରେ ସେୟାର କରିଥିଲି ଭଣ୍ଡା ପତୁଆ। ଆଉ ଏଠି ପିଡଙ୍ଗ ଶାଗର ବି ପତୁଆ ହବ। ସବୁ କଟା କଟି କିଚେନ ରୁମ୍ ପୁରା ପ୍ରିପାରେସନ ଚାଲିଛି। ଆଉ ବାଇଗଣ ଝୋଳ ହବ ବୋଲି ସେଠି କଟା ହେଇକି ସବୁ ରହିଛି।
ତୁ କାଇଁ ଉଠି ଆଇଲୁ?
ଆଉ ବାହାରୁ ଇଡଲି ସକାଳୁ ତ ପହଞ୍ଚିଲେ, ସେଥିପାଇଁ ବନାଇନି। ଇଡଲି ବଡ଼ା ସବୁ ନିଆ ହେଇଛି, ସବୁ ବ୍ରେକଫାଷ୍ଟ କରୁଛନ୍ତି ଏଇଠି।
ମୋର କାଢିଦେ ନା, ମୁଁ ଦେବି।
ଏଠି ଅଛି ବୁଢ଼ୀ।
ଅଛି ତ, କଣ କରିବି?
ବାପା ଉଠେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମମି ମାନେ, ଦି ମମି ମାନେ ସବୁ କଣ ବନେଇଛନ୍ତି। ଏଇଟା ହଉଛି ବାଇଗଣ ଆଳୁ ଝୋଳ, ଆଉ କଣ କଣ ସବୁ ବନା ହେଇଛି।
ସେ ବଢିଆ କରୁନାହାନ୍ତି, ଏତେ ପଇସା ନିଅନ୍ତି। ଟମାଟୋ ଖଟା, ପତୁଆ,
ଏଇଟା ହିଁ ପତୁଆ, ଏଇଟା ପତୁଆ, ଏଇଠି ଟମାଟୋ ଖଟା, ଆଉ ଏଇଟା ମୋ ପାଇଁ ରାଇସ୍।
ପତୁଆ ଦେଇ।
ଏଇଟା ସେ ଓଡ଼ିଶାରୁ ଆଣିଛନ୍ତି ଉଷୁନାର ଚାଉଳ ରାଇସ୍। ଆଉ ଗୋଟେ କଣ ବନା ହେଇଛି?
ସେଟା ରୁଟି
ଏଇଟା ରୁଟି ଅଛି। ତାହେଲେ ଖାଲି ପତୁଆ ବନା ହେଇଛି, ପତୁଆ, ବାଇଗଣ ଆଳୁ ଝୋଳ ଆଉ ଟମାଟୋ ଚଟଣି।
ନା।
ଆଚ୍ଛା, ତାହେଲେ ଏତିକି ଜିନିଷ ସବୁ ବନା ହେଇଛି, ଦି ମାମା ମାନେ ବନେଇଛନ୍ତି।
ଟମାଟୋ ଆଉ ପାମ୍ପଡ଼, ବଢି।
ସୋ ଏବେ ଲଞ୍ଚ ପାଇଁ ପ୍ରିପାରେସନ ଚାଲିଛି, ସବୁ ଲଞ୍ଚ କରିବେ ତ।
ସୋ ଫ୍ରେଣ୍ଡସ୍, ଆମେମାନେ ସବୁ ଏବେ ରେଡି ହେଇଯାଇଛୁ। ଏବେ ଇଭିନିଂ ହେଇଛି। ଏଠି ପାଖରେ ଗୋଟେ ଛୋଟ ମେଳାଟେ ପଡ଼େ, ମେଳା ଏମିତି, ହଁ, ଥର୍ସଡେ ମାର୍କେଟ। ଯେମିତି ଏରୋଲିରେ ଆମେ ରହୁଥିଲୁ ଫ୍ରାଇଡେ ମାର୍କେଟ, ଏଠି ସେମିତି ଥର୍ସଡେ ମାର୍କେଟ ପଡ଼େ। ଆଉ ଯେହେତୁ ଘର ଲୋକ ସବୁ ଆସିଛନ୍ତି, ତାଙ୍କୁ ସବୁ ନେଇକି ଯାଉଛୁ। ଏଠି ସବୁ ରେଡି ହଉଛନ୍ତି ଆଉ ଆମେ ସବୁ ପୁରା ବାହାରି ଯାଇଛୁ, ଏଇଠି ପାଖରେ ଯିବୁ। ତ ମୋ ସ୍ୱାମୀ ସବୁଠୁ ତ ମୁଁ ତ ଖୁସି ଅଛି ଏମିତି ନର୍ମାଲି, ମା ବାପା ଆସିଲେ କିଏ ଖୁସି ନ ହୁଏ?
ସିଏ ପୁରା ନାଚୁଛନ୍ତି।
ସିଏ ତ ଡେଉଁଛନ୍ତି, ମାନେ ପୁରା ଅଲଗା ଟାଇପର, କାହିଁକିନା ତାଙ୍କୁ ବହୁତ କଷ୍ଟ କରିବ, ମାନେ ତାଙ୍କୁ ଏଥିରେ ଟେଷ୍ଟି ଟେଷ୍ଟି ଖାଇବା ମିଳିବ। ସୋ ଚାଲନ୍ତୁ ଯିବା। ମୁଁ ଆଜି ଏଇଠି ଥର୍ସଡେ ମାର୍କେଟ ବି ଆପଣଙ୍କୁ ଦେଖେଇବି, କ'ଣ କ'ଣ ସେଠି ସବୁ ମିଳୁଛି, କ'ଣ ନାହିଁ। ରୁହନ୍ତୁ ମୋ ସହିତ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବାହାରିଲୁ ସବୁ ମେଳା ବୁଲିବା ପାଇଁ।
ହଁ, ଡିଜି ଅଛି।
ସୋ ଏବେ ଆମେ ସବୁ ବାହାରିଲୁ ମେଳା ପାଇଁ, ଥର୍ସଡେ ମାର୍କେଟ ପାଇଁ ସବୁ ଦେଖି ବୁଲବୁଲ ସବୁ ଯିବୁ। ସବୁ ଆସିଛନ୍ତି ଆମ ପୁରା ଫ୍ୟାମିଲି, ବଡ଼ ଫ୍ୟାମିଲି ଆମର। ସୋ ଷ୍ଟାର୍ଟ ହେଇଛି ଆମର ମେଳା, ଦେଖନ୍ତୁ କେତେ ଭିଡ଼ ଅଛି, ସବୁଆଡ଼େ ମିଳୁଛି ଏଠି ସବୁ।